କି କ'ଣ ପାଇଁ ଆସୁଛନ୍ତି, ରୁଟିନ୍ ଏଇ କାମ ହୋଇଥାଇପାରେ, କିନ୍ତୁ ଛନକା ଆସୁଛି।
ଇଡି ଆସୁଛନ୍ତି ବିଭିନ୍ନ ବିଷୟ ନେଇକି ତଦନ୍ତ କରିବା ପାଇଁ। ସେଥିରେ ବିଜେଡ଼ିର ଛନକା ହେବାର କ'ଣ କାରଣ ମୁଁ ଜାଣିପାରୁନି। ଠାକୁର ଘର କିଏ ନା ମୁଁ କଦଳୀ ଖାଇନି। ଯଦି ସେମାନେ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବେ, 24 ବର୍ଷରେ ସେମାନେ ଯେଉଁଭଳି ବି କେଳେଙ୍କାରୀ କରିଛନ୍ତି, ଚିଟ୍ଫଣ୍ଡଠୁ ଆରମ୍ଭ କରିକି ବିଭିନ୍ନ ବିଷୟରେ ଯଦି ହିସାବ କରାଯାଏ, ତାହେଲେ ଇଡ଼ିକୁ ସେମାନେ ନିଶ୍ଚିତ ଭାବରେ ଡରିବେ। ଏବଂ ଆପଣ ଦେଖୁଛନ୍ତି, ଏ ଭିତରେ ମୋହନ ମାଝୀଙ୍କ ସରକାର ଆସିବା ଭିତରେ କିଭଳି ଭାବରେ ଛୋଟ ମାଛ ପଡ଼ୁଛନ୍ତି। ଛୋଟ ମାଛ ଯେଉଁମାନେ ପଡ଼ୁଛନ୍ତି ଜାଲରେ, ସେମାନଙ୍କର ଆୟ ବହିର୍ଭୂତ କେତେ ଟଙ୍କା ଆପଣ ଅନୁମାନ କରନ୍ତୁ। ବଡ଼ ବଡ଼ ମାଛ ମଧ୍ୟ ଅଛନ୍ତି ଏବଂ ଆଜି ବି ସେମାନେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି କରିକି 24 ବର୍ଷରେ ବସିଛନ୍ତି। ତେଣୁ ଇଡି ଆସିବ, ଇଡି ତଦନ୍ତ କରିବ, ବିଭିନ୍ନ ବିଷୟରେ ତଦନ୍ତ କରିବ। ସେଥିରେ ବିଜୁ ଜନତା ଦଳ ଛାନିଆ ହେବାର କୌଣସି କାରଣ ନାହିଁ। ଆଉ ଇଡି ତାଙ୍କର ରେଗୁଲାର କାମରେ ଆସନ୍ତି ଏବଂ ବିଭିନ୍ନ ବିଷୟ ନେଇକି ତଦନ୍ତ କରନ୍ତି, ଯେଉଁଟା ତାଙ୍କ ସରକାରୀ କାମ ଥାଏ।
ଇଡି ଆଜି ଆସିକି ଭୁବନେଶ୍ୱର ଆଉ କଟକରେ ମିଟିଂ କରିବେ। କାଲି ଆସନ୍ତାକାଲି ମଧ୍ୟ ପୁରୀରେ ମିଟିଂ କରିବେ।
ନିଶ୍ଚିତ ଭାବରେ ଇଡି
କେତେ ପ୍ଲାଟୁନ୍ ଫୋର୍ସ ମଧ୍ୟ ଆସିଲେଣି। କ'ଣ ପାଇଁ ଛନକା ପଶିଛି କି ବିଜେଡି?
ଆପଣ ଅପେକ୍ଷା କରନ୍ତୁ, ନୂଆ ଖବର ପାଇବେ, ବଡ଼ ମାଛ ଧରା ପଡ଼ିବେ ଏବଂ ଯେଉଁମାନେ 24 ବର୍ଷରେ ସବୁଠୁ ବଡ଼ ବଡ଼ ଦୁର୍ନୀତି କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଟ୍ରାପ୍ରେ ଅଛନ୍ତି। ଆପଣ ଦେଖନ୍ତୁ, ସବୁ କାମ ଓଡ଼ିଶାରେ ଯୋଗ୍ୟ କଣ୍ଟ୍ରାକ୍ଟର କେହି ନଥିଲେ, ସବୁ ତାମିଲରୁ ଆସିବେ। ଓଡ଼ିଶାରେ ଯୋଗ୍ୟ ଠିକାଦାର ନାହାନ୍ତି ଏ ସରକାର, ଗତ ସରକାର ସମୟରେ। ତେଣୁ ଏସବୁ କଥା ପରିସଂଖ୍ୟାନ କରୁଛି ଯେ ଇଡି ଠାବ କରିଛନ୍ତି, ଇଡି ଜାଣିପାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଡି ଛାପ ମାରିବେ ଏବଂ ସେଥିରେ ବିଜେଡ଼ି କାହିଁକି ଛାନିଆ ହେବ ମୁଁ ବୁଝିପାରୁନି। ତେଣୁ ଆଦୌ ଛାନିଆ ହୁଅନ୍ତୁ ନାହିଁ, ଇଡି ତାଙ୍କ କାମ କରିବେ।
ଆଜ୍ଞା, ଆଉ ଗୋଟେ ବଡ଼ କଥା ହେଉଛି ଯେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ, ତାର ବି ଗୋଟେ ତଦନ୍ତ ପରିସରଭୁକ୍ତ ହେଇପାରେ। ସିଏ ଗୋଟେ ବଡ଼ ଖୁଲାସା ହବ କି?
ନିଶ୍ଚିତ ଭାବରେ 400 କୋଟି ଟଙ୍କା ସେ ଖର୍ଚ୍ଚ କରିଛନ୍ତି ପାଣ୍ଡିଆନଙ୍କ ହେଲିକପ୍ଟରରେ। ଜଣେ ସରକାରୀ କର୍ମଚାରୀ, ଜଣେ ସଚିବ, ଡେପୁଟି ସଚିବ, ସିଏ ତାଙ୍କୁ ହେଲିକପ୍ଟର ଦେବା ପାଇଁ କିଏ ନିର୍ଦ୍ଦେଶ ଦେଲା? ସରକାର ତହବିଲରୁ କିଭଳି ଭାବରେ ଖର୍ଚ୍ଚ କରାଗଲା ନା ଆଉ କାହା ପାଖରୁ ଖର୍ଚ୍ଚ କରାଗଲା, ତାର ଉଦ୍ଦେଶ୍ୟ କ'ଣ ଥିଲା? ଯିଏ ଟଙ୍କା ଦେଲା ତାଙ୍କୁ ବୁଲିବା ପାଇଁ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଯେ ହଜାର ହଜାର କୋଟି ଟଙ୍କାର ଖଣି ଦୁର୍ନୀତି ହେଇଛି, ଏ ତା ପଛରେ ଅଛି। ବିଭିନ୍ନ ତାମିଲ ଯେଉଁମାନେ ଅଛନ୍ତି, ସେମାନେ ଠିକାଦାରମାନେ, ସେମାନେ ତାଙ୍କ ପଛରେ ଅଛନ୍ତି। ତେଣୁ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ବିକିବା ପାଇଁ ଗୋଟେ ଯୋଜନା କରିଦେଇଥିଲେ। ଜଗନ୍ନାଥଙ୍କ କୃପାରୁ ଓଡ଼ିଶା ବଞ୍ଚିଗଲା। ମୁଁ 4.5 କୋଟି ଓଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି ଯେ ଓଡ଼ିଶାକୁ ସେ ବଞ୍ଚେଇ ଦେଲେ। ତଦନ୍ତ ହେବ ଏବଂ ତଦନ୍ତ ହେଇକି ବହୁତ କଥା ଆଗକୁ ବାହାରିବ।
ଓକେ।